ଭିଜିଲାନ୍ସ ପଞ୍ଝାରେ କନିଷ୍ଠ ରାଜସ୍ୱ ସହାୟକ। ଦିନକୁ ଦିନ ସରକାରୀ କର୍ମଚାରୀମାନଙ୍କ ଲାଞ୍ଚ କାରବାର ଖବର ନଜରକୁ ଆସୁଛି। ଏଭଳି ଏକ ଦୁର୍ନୀତିର ଛାପ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ କନିଷ୍ଠ ରାଜସ୍ୱ ସହାୟକ ଜିଲ୍ଲାପାଳ କାର୍ଯ୍ୟାଳୟ ବୌଦ୍ଧଠାରେ। ଅଭିଯୁକ୍ତ ହେଉଛନ୍ତି ଶ୍ରୀ ଚୌଧୁରୀ ପପୁନ କୁମାର ଦାସ। ସେ ମାଛ ଚାଷ ପାଇଁ ଆବଶ୍ୟକୀୟ ଉପକରଣ କିଣିବା ପାଇଁ ବିଲ୍ କରାଇ ଦେବା ପାଇଁ ମାଛ ଜଳାଶୟ କେନ୍ଦ୍ର ସ୍ଥାପନ ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ବ୍ରହ୍ମପୁର ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଦ୍ୱାରା PS case number 20/8/2024 U 7 PC Act 2018 ଅନୁଯାୟୀ ଅନ୍ତର୍ଭୁକ୍ତ ଅଛନ୍ତି। ଅପଡେଟ୍ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ପଞ୍ଝାରେ କନିଷ୍ଠ ରାଜସ୍ୱ ସହାୟକ। ଦିନକୁ ଦିନ ସରକାରୀ କର୍ମଚାରୀଙ୍କ ଲାଞ୍ଚ କାରବାର ଖବର ନଜରକୁ ଆସୁଛି। ଏଭଳି ଏକ ଦୁର୍ନୀତିର ଛାପ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ କନିଷ୍ଠ ରାଜସ୍ୱ ସହାୟକ ଜିଲ୍ଲାପାଳ କାର୍ଯ୍ୟାଳୟ ବୌଦ୍ଧଠାରେ। ଅଭିଯୁକ୍ତ ହେଉଛନ୍ତି ଶ୍ରୀ ଚୌଧୁରୀ ପପୁନ କୁମାର ଦାସ। ସେ ମାଛ ଚାଷ ପାଇଁ ଆବଶ୍ୟକ ଉପକରଣ କିଣିବା ପାଇଁ ବିଲ୍ କରାଇଦେବା କହି ମାଛ ଜଳାଶୟ କେନ୍ଦ୍ର ସ୍ଥାପନ ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନେଉଥିବା ବେଳେ ତାଙ୍କ ବ୍ରହ୍ମପୁର ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଦ୍ୱାରା PS case number 13 20/8/2024 U/7 PC Act 2018 ଅନୁଯାୟୀ ଅନ୍ତର୍ଭୁକ୍ତ ଅଛନ୍ତି। ବୌଦ୍ଧରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।